ସହଜ ଓ ବହୁତ ଉପକାରୀ କିଚେନ୍ ଟିପ୍ସ ଥରେ ମାତ୍ର ଶୁଣନ୍ତୁ, ଆପଣଙ୍କ କାମ ସହଜ ହୋଇଯିବ। ନମ୍ବର 1, କ୍ଷୀର ମଲାଇରେ ଗୋଟେ ଚାମଚ ଚିନି ମିଶାଇ ଫେଣ୍ଟିଲେ ମାଖନ ଅଧିକ ମାତ୍ରାରେ ବାହାରିଥାଏ। ନମ୍ବର 2, ଗୋଲାପଜାମୁକୁ ନରମ ଓ ରସିଲା ବନାଇବା ପାଇଁ ଖୁଆରେ ଅଳ୍ପ ପନିର କିମ୍ବା ଛେନା ମିଶାନ୍ତୁ। ଗୋଲାପଜାମୁ ପୁରା ନରମ ଓ ସ୍ୱାଦିଷ୍ଟ ଲାଗିବ। ନମ୍ବର 3, ରୋଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୋଟି ସ୍ୱାଦିଷ୍ଟ ଲାଗେ। ନମ୍ବର 4, ଯଦି ଦୁଇଟା ବାସନ ନିଜ ଭିତରେ ଫସିଯାଇ ବାହାରୁନାହିଁ, ତାହେଲେ ଫସିଥିବା ଜାଗାରେ ତେଲ ପକାଇ ଦିଅନ୍ତୁ। ଅଧଘଣ୍ଟା ପରେ ଟିକେ ହଲେଇ ଦେଲେ ବହୁତ ସହଜରେ ଅଲଗା ହୋଇଯିବ। ନମ୍ବର 5, ମସଲା ତରକାରୀ କରିବା ପାଇଁ ପିଆଜକୁ ତେଲରେ ଅଳ୍ପ ଭାଜି ତାପରେ ଗ୍ରାଇଣ୍ଡିଙ୍ଗ କରି ତରକାରୀ କଲେ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 6, ବଳକା ସାଲାଡ଼କୁ ନ ଫିଙ୍ଗି ଗ୍ରାଇଣ୍ଡରରେ ବାଟି ପ୍ୟୁରି କରିଦିଅନ୍ତୁ। ସେହି ପ୍ୟୁରିରେ ଅଟା ଚକଟି ରୋଟି କିମ୍ବା ପରଠା କରନ୍ତୁ, ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 7, କ୍ଷୀରିକୁ ଅଧିକ ବହଳିଆ କରିବା ପାଇଁ ସୁଜିକୁ ଭାଜି କ୍ଷୀରିରେ ମିଶାଇ ଦିଅନ୍ତୁ। କ୍ଷୀରି ବହଳିଆ ଓ ସ୍ୱାଦିଷ୍ଟ ହେବ। ନମ୍ବର 8, କେକ୍ କରିବାକୁ ଯାଉଛନ୍ତି କିନ୍ତୁ ବଟର ପେପର ନାହିଁ? ଚିନ୍ତା କରନ୍ତୁ ନାହିଁ। ପ୍ଲେନ୍ ପେପରରେ କେକ୍ ଟିନ୍ ସାଇଜରେ କାଟି ଦିଅନ୍ତୁ। ପେପର ଦୁଇ ପାଖରେ ତେଲ କିମ୍ବା ବଟର ଲଗାଇ ଦିଅନ୍ତୁ। ନମ୍ବର 9, ଯଦି ଭୁଲରେ ତରକାରୀରେ ଅଧିକ ତେଲ ପଡ଼ିଯାଇଛି, ତାହେଲେ ତରକାରୀରେ ବରଫ ଖଣ୍ଡ ପକାଇ ଦିଅନ୍ତୁ। ଏହାଦ୍ୱାରା ତେଲ ସବୁ ବରଫରେ ଲାଗିଯିବ। ନମ୍ବର 10, ଦୋସା ବନାଇବା ସମୟରେ ଯଦି ତାୱାରେ ଦୋସା ଲାଗିଯାଉଛି, ତାହେଲେ ତାୱାରେ ପ୍ରଥମେ ତେଲ ନ ଲଗାଇ ପାଣି ଛିଟ ମାରି ପୋଛି ଆଣ ଦିଅନ୍ତୁ ଓ ଦୋସା ଟିକେ ହୋଇ ଆସିଲେ ତେଲ ଦିଅନ୍ତୁ। ଦୋସା ତାୱାରେ ଲାଗିବ ନାହିଁ। ନମ୍ବର 11, ଚୁଡ଼ା ଉପମା ବା ପୋହା ବନାଇବା ସମୟରେ ଚୁଡ଼ାରେ ପରିବା ମିଶାଇ ସାରିବା ପରେ ଅଳ୍ପ କ୍ଷୀର ମିଶାଇ ଦିଅନ୍ତୁ। ପୋହା ଅଧିକ ନରମ ହେବ। ନମ୍ବର 12, ପନିର ବନାଇବା ସମୟରେ ତରକାରୀ ହୋଇସାରିବା ପରେ ଅଳ୍ପ ଚିନି କିମ୍ବା ଅଳ୍ପ ମହୁ ମିଶାଇ ଦିଅନ୍ତୁ। ସ୍ୱାଦ ଦୁଇ ଗୁଣା ହୋଇଯିବ। ନମ୍ବର 13, ଜିରା ଆଳୁକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ଜିରା ଆଳୁ ହୋଇସାରିବା ପରେ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର ଓ ଲେମ୍ବୁ ରସ ପକାଇ ଦିଅନ୍ତୁ। ନମ୍ବର 14, ପିଆଜ, ଅଦା ଓ ରସୁଣକୁ ଡିପ୍ ଫ୍ରାଏ କରନ୍ତୁ ଓ ସେଥିରେ ପାଣି ନ ଦେଇ ଶୁଖିଲା ବାଟି ଦିଅନ୍ତୁ। ଏହି ମସଲାକୁ ଆପଣ ଗୋଟେ ମାସ ଯାଏଁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ନମ୍ବର 15, ଅଟାରେ ସିଝା ଆଳୁକୁ ମିଶାଇ ଚକଟି ପରଠା ତିଆରି କରନ୍ତୁ। ପରଠା ଅଧିକ ନରମ ଓ ସ୍ୱାଦିଷ୍ଟ ହେବ। ନମ୍ବର 16, ପକୁଡ଼ି କରିବା ସମୟରେ ବେସନ ମିଶ୍ରଣରେ ଗୋଟେ ଚୁଟକି ଆରାରୁଟ୍ ପାଉଡ଼ର କିମ୍ବା 1ରୁ 2 ଚାମଚ ଗରମ ତେଲ ମିଶାଇ ଦିଅନ୍ତୁ। ପକୁଡ଼ି ବହୁତ କ୍ରିସ୍ପି ହେବ। ନମ୍ବର 17, ଦହି ବସାଇବା ସମୟରେ କ୍ଷୀରରେ କଞ୍ଚା ନଡ଼ିଆର ଛୋଟ ଖଣ୍ଡ ମିଶାଇ ଦିଅନ୍ତୁ। ଦହି ବହୁତ ଦିନ ଯାଏଁ ଫ୍ରେଶ୍ ରହିବ। ନମ୍ବର 18, ଲେମ୍ବୁ ବହୁତ ଦିନ ରହିଗଲେ କଳା ଦେଖାଯାଏ। ସେଥିପାଇଁ ଲେମ୍ବୁରେ ତେଲ ଲଗାଇ ଫ୍ରିଜରେ ରଖିଲେ କଳା ହେବ ନାହିଁ। ନମ୍ବର 19, ମାଛକୁ ଭଲରେ ସଫା କରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ଲେମ୍ବୁ ରସ ଦେଇ ଗୋଳେଇ ଦିଅନ୍ତୁ। ତେଲକୁ ଅଧିକ ଗରମ କରି ମାଛ ଭାଜିଲେ ଆଇଁଷ ଗନ୍ଧ ବେଶୀ ହେବ ନାହିଁ ଓ ମାଛ ଭଜାର ସ୍ୱାଦ ଦୁଇ ଗୁଣା ହୋଇଯିବ। ନମ୍ବର 20, କଞ୍ଚା ନଡ଼ିଆକୁ ଭାଙ୍ଗିବା ପୂର୍ବରୁ ନଡ଼ିଆକୁ ଗ୍ୟାସ୍ ଉପରେ 2 ମିନିଟ୍ ଗରମ କରନ୍ତୁ। ତାପରେ ତୁରନ୍ତ ନଡ଼ିଆ ଉପରେ ଥଣ୍ଡା ପାଣି ପକାନ୍ତୁ। ନଡ଼ିଆରୁ ନଡ଼ିଆ ପାତି ସହଜରେ ବାହାର କରିହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଟିପ୍ସ ସବୁ ଭଲ ଲାଗୁଥିବ ଓ ଆପଣମାନଙ୍କ କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆମର ଦୈନନ୍ଦିନ ଜୀବନକୁ ସହଜ, ସରଳ, ସରସ ଓ ସୁନ୍ଦର କରିବା ପାଇଁ ଆମମାନଙ୍କୁ କିଛିଟା ଟିପ୍ସ ଜଣାଥିବା ଜରୁରୀ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦରକାରୀ ଓ ଜରୁରୀ କିଚେନ୍ ଟିପ୍ସ ନେଇକି ଆସୁଛି। ଯଦି ଆପଣମାନଙ୍କୁ ମୋର ଟିପ୍ସ ଓ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଏହିପରି ଭଲ ଭଲ ଜରୁରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଜରୁରୀ ଟିପ୍ସ ସହିତ। ରହିଲି, ବାଏ ବାଏ, thank you.